ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଆମେ ଘରେ ଯେଉଁ ପୂଜା କରୁଛନ୍ତି, ଯେଉଁ ମୂର୍ତ୍ତି ନଷ୍ଟ ହୋଇଗଲେ ବା ଫଟୋ ନଷ୍ଟ ହୋଇଗଲେ, ତାକୁ ଆମେ କେମିତି କ'ଣ କରିବା? ଯେଉଁମାନେ ଘରେ ମୂର୍ତ୍ତି ରଖୁଛନ୍ତି, ଘରେ ରଖିକି ମୂର୍ତ୍ତି ପୂଜା କରୁଛନ୍ତି, ସେମାନେ କେବେ ବି ଭୁଲରେ ବି ଦିନେ ବି ବନ୍ଦ କରିବେନି। କାହିଁକି ନା ମୁଁ କାହାର ବି ମନ ଭିତରେ ଦୁଃଖ ଦେବା ପାଇଁ ମୁଁ କହୁନି ଏ କଥା। ଯେଉଁଟା ମାନେ ଶାସ୍ତ୍ରର ନିୟମ, ଯେଉଁଟା ମାନେ ଶାସ୍ତ୍ର ବିରୁଦ୍ଧର ନିୟମ, ମୁଁ କେବେ ବି କହିବା ପାଇଁ ଚାହୁଁନି। ଯେଉଁଟା ଶାସ୍ତ୍ରରେ ଅଛି, ମାନେ ମୂର୍ତ୍ତି ପୂଜା ମାନେ ହେଉଛି ଜୀବନ୍ୟାସ ପାଇଗଲେ, ଛୋଟ ହେଉ କି ବଡ଼ ହେଉ। ମାନେ ଆମେ ଯେତେବେଳେ ବି ଯେଉଁଠିକି ଯିବା, ଠାକୁର ପୂଜା କିନ୍ତୁ କେବେ ବି ବନ୍ଦ ହେବନି। ଫଟୋ ପୂଜା ବନ୍ଦ ହେଲେ ଚଳିବ। ଘରେ ଯେତେବେଳେ ଯେକୌଣସି ଲୋକ ବୃଦ୍ଧାବସ୍ଥାକୁ ଯାଏ, ଗଲା ପରେ ଯିଏ ବିଛଣାରେ ସବୁ ପ୍ରକାର କରୁଥିବେ, ମଳମୂତ୍ର ତ୍ୟାଗ କରୁଥିବେ, ଯେଉଁ ଘରେ ଲୋକଙ୍କ ଅଭାବ ଥାଏ, ସେହି ଲୋକ ସବୁବେଳେ ଯେତେବେଳେ ବୁଢ଼ାବୁଢ଼ୀ ହେଇସାରିଲା ପରେ ବାପା ମାଆଙ୍କୁ, ଯେଉଁମାନେ ତ ଭଲର ଯାହାର ମୃତ୍ୟୁବରଣ କରୁଛି ବହୁତ ଭଲ କଥା, ଯେଉଁମାନେ ପଡ଼ିଯାଉଛନ୍ତି ବିଛଣାରେ, ସେମାନଙ୍କର କାମ କରୁ କରୁ ଦିନଟା ପୁରା ଚାଲିଯାଏ। ମୁଁ ନିଜେ ଦେଖିଛି ବହୁତ ଲୋକଙ୍କ ଘର, ସେମାନେ ପୂଜା କରିବା ପାଇଁ ବି ସେମାନଙ୍କୁ ଏତେ ଟାଇମ୍ ମିଳେନି। ସେଥିପାଇଁ ଭଗବାନ ସବୁବେଳେ କହିଛନ୍ତି, କଳିଯୁଗରେ ଏମିତି ଘଟିବ ବୋଲି ସେ କହିଛନ୍ତି ସବୁବେଳେ ନାମ ଜପ କଲେ ବି ବହୁତ ଭଲ କଥା। ଯଦି ଆମେ ପୂଜା ବି ନ କରିପାରୁଛନ୍ତି, କିନ୍ତୁ ଠାକୁରଙ୍କ ନାମ ନେବା ଦ୍ୱାରା ବହୁତ ମାନେ ଆମର କ୍ଷୟ ହେଇଥାଏ ପାପ ଯାହା କରିଥାନ୍ତି। କିନ୍ତୁ ମୂର୍ତ୍ତି ପୂଜା କରିବେ, କିନ୍ତୁ ମୂର୍ତ୍ତି ପୂଜା କରିକି ଆମେ ପୂଜା କରିପାରିବାନି। ଏମିତି ଅଛନ୍ତି ବହୁତ ଲୋକ, କହୁଛନ୍ତି କ'ଣ ନା ମାନସିକ ପୂଜା କଲେ ଚଳିବ, କିନ୍ତୁ ଭୁଲ କହୁଛନ୍ତି। ମାନସିକ ପୂଜା କେବେ ବି ମୂର୍ତ୍ତି ପୂଜାରେ ଚଳେନି। ନିଜେ ଲକ୍ଷ୍ୟ କରିକି ପରୀକ୍ଷା କରିକି ଦେଖନ୍ତୁ, ମନ୍ଦିରରେ କେବେ ବି ପୂଜା ବନ୍ଦ ହେବାର ଶୁଣିଥିବେନି। ପୂଜା କେବେ ବି ବନ୍ଦ ହେବନି। ପୂଜା ଯାହା ବି ହେଇଯାଉ, ପୂଜା ସବୁଦିନ ହେବ, ଡେରିରେ ହେଉ ଯେତେବେଳେ ହେଉ। କିନ୍ତୁ ଘରେ ଆମେ ଯେତେବେଳେ ଛୁତିକା ହେଉ, ମୂର୍ତ୍ତିକା ହେଇଯାଉ, କି ଯେଉଁମାନଙ୍କ ଘରେ ରୋଗ, ମାନେ ବାପା ମା' ବୃଦ୍ଧାବସ୍ଥାରେ ବେଡ଼୍ରେ ରହୁଛନ୍ତି, ସେମାନେ ଖାଇବା ପିଇବା ପାଇଁ ବି ଟାଇମ୍ ପାଆନ୍ତିନି। ସେମାନେ ଠାକୁର ଘରେ ଖାଲି ମାନେ ପୂଜା କରିକି କେମିତି ଆସିକି ଫେର ତାଙ୍କ ପାଖରେ ବସିବେ, ତାଙ୍କ ପାଖରେ କାମ କରୁ କରୁ ତାଙ୍କୁ ଖୁଆଇବା ପିଇବା ଯେମିତି ଛୋଟ ପିଲାଙ୍କ ଭଳିଆ କରିବାରେ ଟାଇମ୍ ଚାଲିଯାଏ। ମୂର୍ତ୍ତି ପୂଜା କରିବା ମାନେ ହିଁ ଆମେ ତାଙ୍କୁ ପ୍ରାଣ ପ୍ରତିଷ୍ଠା କଲେ, ଜୀବନ୍ୟାସ ଦେଇଦେଲେ। ଯେମିତି ଆମ ଘରରେ ଆମେ ଜୀବିତ ଅବସ୍ଥାରେ ଯାହା ସବୁ କାମ କରୁଛନ୍ତି, ସେମିତି ମୂର୍ତ୍ତି ପୂଜାର ନିୟମ ଅଛି। ଶାସ୍ତ୍ର ବିରୁଦ୍ଧରେ ମୁଁ କେବେ ବି କହିବିନି। ଯେଉଁଟା ଶାସ୍ତ୍ରରେ ଅଛି, ମାନେ ଆମେ ଯଦି ମୂର୍ତ୍ତି ରଖୁଛନ୍ତି, ତାଙ୍କର ନୀତି ନିୟମ କରିକି ଆମେ କରିପାରିବା। କୌଣସି ଦିନ ନାହିଁ ଆମେ ଠାକୁର ପୂଜା ବନ୍ଦ କରିପାରିବା ମୂର୍ତ୍ତି ପୂଜାର। ସେଥିପାଇଁ ମନ୍ଦିରରେ ମୂର୍ତ୍ତି ରୁହନ୍ତି। ଯଦି ଘରେ ରଖିଛନ୍ତି, ତାହେଲେ ନିଜେ ମାନେ ନିଜକୁ ପଚାରିବେ ଥରେ। ଆମର ନିଜର ମନ୍ଦିର ଅଛି, ଆମ ରିଲେସନ୍ ଭିତରେ ବି ରାଧାକୃଷ୍ଣ ମନ୍ଦିର ଅଛି, ରିଲେସନ୍ ଭିତରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି, ମୁଁ ଦେଖିଛି। ତାଙ୍କ ପାଖରେ ଅନ୍ନ ଭୋଗ ଲାଗେ, ଅନ୍ନ ଭୋଗ ଲାଗେ, ବ୍ରାହ୍ମଣ ପ୍ରତ୍ୟେକ ଦିନ ଆସିକି କରନ୍ତି। ସେଥିପାଇଁ ତାଙ୍କ ପାଇଁ ଜମି ତାଙ୍କ ନାଁରେ କିଛି ଥାଏ, କାହିଁକିନା ସେ ବ୍ରାହ୍ମଣ ସବୁଦିନ ଆସିକି ମନ୍ଦିର କଥା ବୁଝିବେ ବୋଲି। ମାନେ ପାଳି ବି ଏମିତି ହୁଏ, ଯେଉଁମାନେ ଯେଉଁଠି ବହୁତ ମାନେ ବଡ଼ ବଡ଼ କୁଟୁମ୍ବ ଅଛନ୍ତି, ତାଙ୍କୁ ମାସେ ମାସେ ପାଳି ବି ପଡ଼େ ଯେ ମନ୍ଦିରର ବୁଝିବା ପାଇଁ। ସେଥିପାଇଁ ସେମାନେ ବି ଘରେ ରଖନ୍ତିନି ମୂର୍ତ୍ତି, ଯେଉଁଠି ମନ୍ଦିର ଅଛି ଭାବୁଥିବେ, ସେମାନଙ୍କ କଥା ମୁଁ କହୁଛି। ସେଥିପାଇଁ ନିଜ ଘରେ ଯଦି ମନ୍ଦିର ମାନେ ମୂର୍ତ୍ତି ରଖିଛନ୍ତି, ତାହେଲେ ନିଜେ ପୂଜା କରିବେ, ମାନେ ମନ ଦେଇକି ପୂଜା କରିବେ। ଏମିତି ନାହିଁ ଯେ ଦିନେ ବନ୍ଦ କରିଦେବେ। ମୂର୍ତ୍ତି ସବୁଦିନ ପୂଜା ପାଇବେ। ଯାହା ବି ଛୁତିକା ମୂର୍ତ୍ତିକା ହଉ, ବ୍ରାହ୍ମଣକୁ ଡାକିକି ଆସିକି ଯଦି ପୂଜା କରିପାରିବେ ତାହେଲେ ରଖନ୍ତୁ, ନହେଲେ ନିଜର କ୍ଷତି ହେବ। ଯେଉଁଟା ଠିକ୍ ସେଇଟା ହିଁ ମୁଁ କହୁଛି। ଆଉ ମାନସିକ ପୂଜା ମନ ଭିତରେ ରଖିବା, ସେଥିପାଇଁ ଫଟୋ ଭଗବାନ କହିଛନ୍ତି ଘରେ ରଖିକି ଫଟୋ ପୂଜା କରିପାରିବ। ମୂର୍ତ୍ତି ନଷ୍ଟ ହେଇଗଲା ପରେ ଆମେ ତାଙ୍କୁ ନେଇକି ପାଣିରେ ବିସର୍ଜନ କରୁଛନ୍ତି, ସେମିତି ବି ଭୁଲ କେବେ ବି କରିବେ ନାହିଁ। ପାଣିରେ କେମିତି କରିବେ ନା ନଦୀ ପାଖରେ ହଉ, ମାନେ ଗାତ ଖୋଳିକି ମୂର୍ତ୍ତିଙ୍କୁ ରଖି ସାରିଲା ପରେ ତା ଉପରେ ପୁଣି ବାଲି ହଉ କି ମାଟି ହଉ ଲଗେଇ ଦିଅନ୍ତୁ। ତାମାନେ ସମାଧି କରିଦେବା ପ୍ରଭୁଙ୍କୁ, ଯେମିତି କେହି ଆଉ ମାଣ୍ଡିବେନି କି ତାଙ୍କର କିଛି କାହାରି ଗୋଡ଼ ବାଜିବନି। ପାଣିରେ ଯାଉ ଯାଉ ଦେଖିବେ ମୂର୍ତ୍ତିଙ୍କର ଗୋଡ଼ ବାଜିଥାଏ। ଆମେ ଧର ପାଣିରେ କାରବାର କରୁଥିବା, ମୂର୍ତ୍ତିରେ ଗୋଡ଼ ବାଜିଯାଏ। ଏମିତି ସମାଧି କରିବା ଦ୍ୱାରା କାହାର ଗୋଡ଼ ଆଉ ମୂର୍ତ୍ତିଙ୍କ ଦେହରେ ବାଜିବନି। ଫଟୋ ସେଇଭଳି ନଷ୍ଟ ହେଇଗଲେ ପୂଜା କଲାବେଳେ, ପୁରୁଣା ହେଇଗଲା ପରେ ଫଟୋ ପୂଜା କଲେ କିଛି ଅସୁବିଧା ନାହିଁ। ଫଟୋ ନେଇକି ଆମେ ପାଣିର ଉଝେଇ ଦେଇପାରିବା, ଖୋଲିକି।
ନେଇକି ପାଣିର ପକାଇ ଦେଇପାରିବା। ପକାଇଦେଲେ କ'ଣ ହେବ? ସେ ପାଣିରେ ଓଦା ହେଲା ପରେ ସେ ଆପେ ଆପେ ମେଲ୍ଟ କରିଯାଏ। ଏସବୁ ନୀତି ନିୟମ ବହୁତ ଅଛି, ଆପଣଙ୍କ ଇଚ୍ଛା। ମୁଁ ଯେଉଁଟା ମୋତେ ଭଲ ଲାଗୁଛି, ମାନେ ଯେଉଁଟା ମୁଁ ଶୁଣିଛି ବଡ଼ ବଡ଼ ପଣ୍ଡିତଙ୍କ ପାଖରୁ, ମାନେ ମୁଁ ଯାହା କରୁଛି, ମାନେ ନୀତି ନିୟମ ସହକାରେ, ଯେଉଁଟା ମାନେ ଆମ ଦ୍ୱାରା ସମ୍ଭବ ନୁହେଁ, ଆମେ କରିପାରିବାନି, ସେ କାମ ଆମେ କରିବା କିନ୍ତୁ ଆମର କ୍ଷତି ହେଉଥିବ, ଭଗବାନଙ୍କ ପାଇଁ ଆମେ ଟାଇମ୍ ଦେଇପାରୁନଥିବା, କିନ୍ତୁ ଆମେ ପୂଜା କରିବା ପାଇଁ ଇଚ୍ଛା, ଯେତିକି ଭଗବାନଙ୍କୁ ଆମେ ପୂଜା କରିପାରିବା ସେତିକି ଶ୍ରଦ୍ଧାର ସହିତ, ଭକ୍ତିର ସହିତ କରନ୍ତୁ, ଦେଖିବେ ନିଜ ଘର ବହୁତ ଉନ୍ନତି ହେବ। କିନ୍ତୁ ଆମେ ଆଣିକି ରଖିବା, ପୂଜା କରିପାରୁଥିବାନି ଠିକ୍ସେ। ବହୁତ ପ୍ରକାରର ଭଗବାନଙ୍କୁ ରଖିବା କିନ୍ତୁ ଆମେ ପୂଜା କରିପାରୁଥିବାନି, ସେଥିରେ ଆମର ନିଜର ହିଁ କ୍ଷତି ହେବ, କାହାରି କିଛି ହେବନି, ନିଜର ହିଁ କ୍ଷତି ହୋଇଥାଏ। ଯଦି ଆପଣମାନଙ୍କ ଭିତରେ ଆପଣଙ୍କୁ ଭୁଲ ଲାଗୁଥାଏ ମୋ କଥା, ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ। କିନ୍ତୁ ମୁଁ ଯେତିକି ଜାଣିଛି, ବଡ଼ ଲୋକଙ୍କ ପାଖରୁ ଶୁଣିଛି, ବଡ଼ ବଡ଼ ପଣ୍ଡିତ ଯେଉଁମାନେ କି ପିଆଜ ରସୁଣ ଖାଆନ୍ତିନି, ପୂଜା କରନ୍ତି, ପ୍ରତ୍ୟେକ ମାନେ ବ୍ରାହ୍ମଣ ଯେଉଁମାନେ ମନ୍ଦିରକୁ ଆସିକି ପୂଜା କରନ୍ତି, ମୁଁ ତାଙ୍କ ପାଖରୁ ଶୁଣିଛି ସବୁ। ସେଥିପାଇଁ ମୁଁ ଏସବୁ କହୁଛି। ଯଦି ଆପଣଙ୍କ ଇଚ୍ଛା ହେବ, ଆପଣଙ୍କ ଖୁସି, ଆପଣଙ୍କୁ ଯେଉଁଠି ଖୁସି ଲାଗିବ ସେୟା ଆପଣ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।